ଏଠି ଚା, ଏଥିରେ କ'ଣ ଅଛି?
ଏଇଟା ମାଛ।
ମାଛ ସେଥିରେ।
ଏଇଟା ଅରୁଆ ଭାତ ଆମର ଦି ପ୍ରକାର ହେଇଛି ନା, ଗୋଟେ ଧଳା ଖାଲି ଭାତ।
ଆଉ କ'ଣ ହେଇଛି?
ଡାଲି।
ସେଟା କ'ଣ?
ଡାଲି।
ଡାଲି। ଆଉ ପନିର କୋଉଠି?
ପନିରଟା।
ୱାଓ, ଏତେ ଜିନିଷ ତାହେଲେ ହେଇଛି।
ଖଟା।
ଖଟା ଗୋଟେ ହେଇଛି ବାବା, ଦେଖିଥିଲେ କୋଉଠି ଗୋଟେ।
ମାଛଟା ବି ଆମର ଭଲ ହେଇଛି, ଦେଖିଛ ମାଛ?
ହଁ ବା, କାଲିଆ ହେଇଛି ପୁରା।
ଚା ବସିଛି।
ଆଉ ଏଇ ଦି ଜଣଙ୍କ ମେହନତରେ ଭୋଜିଟା ହେଇଛି। ହଉ, ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ, ଗୋଟେ ଭୋଜି ହବ। ଆଉ ନୂଆ ବର୍ଷ ପରେ ଗୋଟେ ଭୋଜି ହେଇଥିଲା, ପୁଣି ଆଉ ଗୋଟେ ଭୋଜି ହେବ, ଯେଉଁଠିକି ବାହାରୁ କେତେ ଲୋକ ଆସିବେ, ସବୁ ଖାଇବେ ଆଉ ଆମେ ତାଙ୍କୁ କରିକି ଖାଇବାକୁ ଦେବା। ଆଉ ସବୁ ଅନ୍ୟାନ୍ୟ ମାଛ ଅଛି, ଅନ୍ୟ ଘାଣ୍ଟ ଫାଣ୍ଟ ସବୁ ଅଛି, ପନିର ହେବ, କେତେ କ'ଣ ହେବ, ଆଉ କ'ଣ କ'ଣ ସବୁ ହେବ ଆମେ ସେତେବେଳେ କରିକି ଦେଖିବା। ଆଉ ସେମାନଙ୍କୁ ସବୁ ଖାଇଲା ବେଳେ ଆମେ ସେମାନଙ୍କୁ ବଢ଼ା ବଢ଼ି କରିକି ଦେବା, ଇଏ କରିବା। ଆଜି ଭିଡ଼ିଓଟି ପୁରା ଭୋଜି ଉପରେ ହେବ। ଆଉ ଆମର ଭିଡ଼ିଓଟି କେମିତି ଲାଗିବ ଆପଣ ଆମକୁ କମେଣ୍ଟରେ କହିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ଭୋଜି ଉତ୍ସବ। କ'ଣ ସବୁ ଆଜି ହେଉଛି?
ଆଜି ଆମର ପନିର ହେଇସାରିଲାଣି। ପନିର, ଫୁଲକୋବି, ଆଳୁ, କ୍ୟାପ୍ସିକମ୍, ଗାଜର ପଡ଼ି ସବୁ ହେଇଛି। ତାପରେ ଡାଲି ହେଇସାରିଲାଣି, ଖଟା ବି ହେଇସାରିଲାଣି, ଖଜୁରୀ ଟମାଟର ଖଟା। ଆଉ ଏବେ ମୁଁ କରୁଛି ଚିକେନ, ସେପଟେ ସେ କରୁଥିବେ ମାଛ ବୋଧେ। ଆଉ ଇଏ ଆହୁରି ଟମାଟର ଦରକାର ହବ ବା। ଓ ହଉ, ମୁଁ ଯାଇ ଆଣିବି, ପିଆଜ ପକେଇଦେବି।
ତାତିଲାଣି ନା ତାତିନି? ପିଆଜ ହେଉଛି। ସମସ୍ତେ ପଡ଼ିଆକୁ ଯିବେ ଖେଳିବାକୁ। ଏଥିରେ ପୁରା ଜୋର ଆଞ୍ଚ ଧରିଛି।
ହଁ।
ପୁରା ଗପ ଗପ ହେଇ ଫୁଟୁଛି ଆଉ।
ଦୂରେଇକି ବସିବା। ହଁ, କୋଉଠି ଖେଳୁଛନ୍ତି? ବାହାରେ ଖେଳୁଛନ୍ତି ପିଲା?
ବାହାରକୁ ଗଲେ, ମାମୁଁ ନେଇକି ଗଲେ ତାଙ୍କୁ ଖେଳେଇବାକୁ।
ଏଇଠି ବୋଧେ ଖେଳୁଛନ୍ତି।
ହଁ, ବାହାରକୁ ମାନେ ଗେଟ୍ ବାହାରକୁ ନେଇ ଗଲେ। ଆଉ ଗପ ଗପ ହେଇ ଫୁଟିଲାଣି।
ବଲ୍ ଏଇଠି ଖେଳୁଥିଲେ, ପାଟି କଲେ ତାକୁ, ବଲ୍ ପଡ଼ିଯିବ ଆସି, ସେ ସେଇଠୁ ପଳେଇଲେ।
ହଉ।
ଏବେ ଆଉ ଅଳ୍ପ।
ଏଠି ରନ୍ଧା ହେଉଛି, ପିଆଜ ଜରା ହେଉଛି ସେଠି।
ବଡ଼ ବଡ଼ ପିସ୍ କରିଦେଇଛି।
ଚିକେନ ମ୍ୟାରିନେଟ୍ ହେଉଛି, ବଡ଼ ବଡ଼ ପିସ୍କୁ ଛିଣ୍ଡେଇ ଦିଆଯାଉଛି। ଆଉ
ନା, ଝିଡ଼ି ଦେଇଛି, ଗୋଟେ ଗୋଟେ ଲାଗିକି ରହିଛି।
ଲାଗିକି ରହିଛି, ଖଣ୍ଡ ଖଣ୍ଡ କରିଛି ଯେ ସେ କରିଦେଇଛି, ଟିକେ ଟିକେ ଲାଗି ରହିଛି।
ଚିକେନ ଗୁଡ଼ା ସବୁ ବଡ଼ ବଡ଼ ଖଣ୍ଡ ରହିଯାଇଛି ନା? ହଉ। ତରକାରୀ ପୁରା ଏବେଠାରୁ ନାଲ ହେଇଗଲାଣି, ଏବେଠାରୁ ନାଲି ହେଇଗଲାଣି ପୁରା। ହଉ, କରୁଥାଉ ବସିକି। ଆଉ ଏଇଟା ତମର ଆମର ଭୋଜିରେ ଆଜି ସବୁ ମାଛ ଫାଛ ଇଏରେ ହେଇଛି। ଏଠି ଚିକେନ ହେଉଛି। ଚିକେନଟା ଏଠି ତମର ପୁରା କଷାକଷି ହେଇ ହବା ହବା ହେଇଗଲାଣି। ସେ ଚିକେନ ଥୁଆ ହେଇଛି।
ଏବେ ଆମେ କ'ଣ କରିବା?
ଆମେ ଚିକେନଟାକୁ ତା ଦେହରେ ପକେଇଦେବା।
ପକେଇଦେବା ତ ଏବେ ଆଉ।
ଆଉ ଏତିକ ବାଟଣ କ'ଣ ରହିଲା? ଆଉ ଦରକାର ନାହିଁ ସେତିକ ବାଟଣ?
ନାଇଁ, ବେଶୀ ହେଇଯାଇଥିଲା।
ଆଉ ଇଏ ବାଟଣ କଷା ହେଇଗଲାଣି ପାଖାପାଖି। ଆଉ ଟିକେ ପରେ ମାଛ ପଡ଼ିବ ଆଉ।
ଏଇଟା ଆମର ଗରମ ମସଲା।
ଗରମ ମସଲା ଟିକେ ଏବେଠାରୁ ପଡ଼ିଗଲା।
ଆଜ୍ଞା।
ହଉ, ଆଉ ପକେଇକି ଗୋଳା ହବ ନା ଗୋଳା ହବନି?
ନାଇଁ, ଗୋଳେଇ ହବ।
ଏଇଟା କଣ ଲାଗିଛି? ଏଟା ମୋବାଇଲ ନାହିଁ, ଏଇଟା କଣ ଲାଗିଛି? ମୋବାଇଲ କୁଆଡ଼େ ଲାଗିଛି?
ଗୋଳା ହେଲା। ଆଉ ମାମୁଁ ଆସିଗଲେ।
କ'ଣ କି ଟିକେ ଗରମ ପାଣି ଦେଇକି କରିଦେଲେ ଭଲ ହବ ତରକାରୀଟା।
ହଁ, ଟିକେ ପାଣି ଗରମ ହେବ, ତାପରେ ମାଛ ଏଥିରେ ଯେଉଁ ପାଣି ଦିଆହେବ, ଗରମ ପାଣିଟା ଦିଆହେବ। ହଁ, ସେଇଟା ଭଲ। ଲାଗିଗଲା। ଏଥିରେ ପାଣି ବୋଧେ ଗରମ ହେବ ନାଇଁ ଭାଉଜ?
ଆଜ୍ଞା, ହଁ।
ପାଣି ଗରମ ହଉ, ଆଉ ସେ ସେପଟରେ ଗରମ ହଉଥାଉ, ଏପଟେ ଇଏ ତାର ହେଲା। ଆଉ କ'ଣ, ପାଣି ଗରମ ହେଇସାରିଲା ପରେ ସେ ପାଣିଟା ଏଥିରେ ପକେଇଦେବେ। ଆଉ ଧୁଆ ପାଣିଟା କ'ଣ ତା ଦେହରେ ପଡ଼ିବ କି?
ଆଜ୍ଞା।
ଏ ଗରମରେ ପଡ଼ିଲା।
ଗରମରେ ପଡ଼ିଲା, କାହିଁକି ନା ଏଇଟା ଶିଳ ବଟାଟା ନା, ଆର ଟେଷ୍ଟ ଟିକେ ଅଲଗା।
ଅଲଗା ଆସିବ।
ପାଣିଟା।
ହଁ, ଯେହେତୁ ପରିଶ୍ରମ କରାହେଇକି ବାଟଣଟା ବଟା ହେଇଛି ଶିଳରେ, ଟିକେ ବି ଅଂଶ ନଷ୍ଟ କରିବାକୁ କାହାକୁ ଇଚ୍ଛା ହେଉନି। ତେଣୁ କିଣା ହେଇଥିଲେ କି ଗ୍ରାଇଣ୍ଡର ବଟା ହେଇଥିଲେ ଆମେ ପଛେ ଅଧା ଫୋପାଡ଼ି ଦେବା, କିଛି ଲାଗିବନି।
ଏସବୁ ଆମ ମା ଜେଜେମାଙ୍କର
ସବୁ ଟ୍ରେନିଂ ସବୁ। ପାଣିଟା ଏଥିରେ ପଡ଼ିଲା, ଗରମ ପାଣି ହେଇଗଲାଣି। ଏଥିରେ ପାଣି ଦିଆ ହେଇଗଲା, ତରକାରୀରେ ପାଣି ଦିଆହେଇଗଲା। ଏଟା ଫୁଟିବା ଆରମ୍ଭ କଲେ ମାଛ ପକେଇଦେବା। ଆଉ ଏଇଟା କ'ଣ ସମସ୍ତଙ୍କ ପାଇଁ ନା ଏଇଟା ଖାଲି ଘର ଲୋକଙ୍କ ପାଇଁ ହେଉଛି?
ଏଇଟା ବି ଦିଆଯିବ।
ସମସ୍ତଙ୍କ ପାଇଁ ହେବ।
ଆମର ସେ ଭୋଜିରେ କିଛି ଲୋକ ଅଛନ୍ତି ଚିକେନଟା ପସନ୍ଦ କରୁନାହାନ୍ତି ଖାଇବାକୁ।
ଚିକେନ ଖାଉନଥିବେ ସମସ୍ତେ, ଆଉ ସେମାନଙ୍କ ପାଇଁ ଏଇଟା ଖାଇବେ। ଆଉ
ମାଛଟା।
ହଉ ଆଉ।
8ଟା 7ଟା ରାନ୍ଧିବ।
ରାନ୍ଧ।
7ଟା ରାନ୍ଧିବ।
ଏବେ
ଏବେ 5ଟା କେତେ ହେଇଛି?
ଏ ମୋ ଇଏ
ଏବେ ସବୁ ଡିସ୍କସନ୍ ଚାଲିଛି, ଭାତ କେତେବେଳେ ହବ, ଆଉ ସବୁ ଜିନିଷ କେତେବେଳେ ସବୁ କ'ଣ ହବ।
ଇଏ
ଏଟା ଫୁଟିବା ଆରମ୍ଭ କଲାଣି ନା କରିନି? ଫୁଟିବା ଆରମ୍ଭ କଲାଣି।
ଆଉ ତରକାରୀ ଦେଖିଛ ଏଇଟା?
କି ତରକାରୀ ସେ?
ଏଇ ଆମର ପନିର ତରକାରୀ ହେଇଯାଇଛି।
ପନିର ତରକାରୀଟା ଆମର ଏଠି ପୁରା ଜବରଦସ୍ତ ଦେଖାଯାଉଛି। ହଉ, ହଁ।
ଆଉ ଏଠି ଗୁଡ଼ା କଣ କରୁଛନ୍ତି?
ନାଲି।
ଦେଖିବେ? ଏଠି ଆମର ଥୁଆ ହେଇଛି ଖଟା।
ଖଟା ବି ହେଇଛି, ହେଇସାରିଲାଣି ସବୁ। ହଉ।
ହଁ, ଏଇ ଫୁଟିଲାଣି।
ଫୁଟିବା ଆରମ୍ଭ କଲାଣି, ଏଥର ମାଛ ପଡ଼ିଯିବ। ଆଉ ମାଛ ପଡ଼ିଲା ପରେ ଆମେ ପଳେଇବା ସେପଟକୁ। ଆଉ
ଆମର ଚିକେନର ଷ୍ଟେଜକୁ ପଳେଇବା। ହଉ, ମାଛ ପକା। ନାଇଁ, ଠିକ ଅଛି, ପକା ପକା ପକା, ସେ ଝୋଳ ମରିଯିବ। ଏ ଧୀରେ ଧୀରେ ପକା, ଭାଙ୍ଗି ଯାଉଛି ମାଛ। ଗୋଟେ ଗୋଟେ ପକା। ହଁ।
ମାଛ ପଡ଼ିଲା।
ମାଛ ପଡ଼ି ଗରମ ମସଲା ପଡ଼ିଲେ ହେଇଯିବ ଆଉ ନା?
ଗରମ ମସଲା ପକେଇ
ଏକାଥରେ ଗରମ ମସଲା ପକେଇ ଦିଅ। ଆଉ
ହେଇଗଲା। ଆଉ ସବୁ ମସଲା ଆମର ପଡ଼ିଯାଇଛି, ଆଉ କିଛି ପଡ଼ିବାର ନାହିଁ ତ?
କିଛି ପଡ଼ିବନି।
ଗଲା, ସଇଲା। ଆଉ ଚାଲ।
ସବୁ ପଡ଼ିଗଲା।
ହଁ, ଚାଲ, ଆମର ସେପଟେ ଚିକେନ ହବା ହେଲାଣି, ଆଳୁ ପଡ଼ିବ।
ଆଉ ସେ ତ ଗୋଳେଇବେନି ଆଉ?
ହଁ, ଗୋଳେଇଦେବା।
ଗୋଳେଇ ଦିଅ, ଟିକେ ଗୋଳେଇ ଦିଅ। ଆଉ ଆମେ ତେବେ ଯିବା। ଆଉ ଇଏ ତ ତାର ଫୁଟିବ, ଫୁଟିକି ତାର କଢ଼ା ହବ। ଆଉ କ'ଣ ଦେଖିବା, ହେଇଗଲା ତ।
ଫୁଟିଲା ତ ଆଉ।
କ'ଣ ହେଲା ଜିତି, କୁଆଡ଼େ ଯାଉଛୁ?
ମୁଁ ଏଇନା ଲାଗୁଛି ପୁରୁଣା କାଳିଆ ସ୍କୁଟି ଚଲେଇବି।
କୁଆଡ଼େ ଯାଉଛୁ?
ଯାଉଛି ଗୋଟେ ଜାଗାକୁ।
ଆମର ସବୁ କ'ଣ ସବୁ ସରିଗଲା? ଆଉ କ'ଣ କରିବୁ? ଭାତ ଏବେ କାଇଁ ରାନ୍ଧିବ? ଶୁଣ, ଭାତ ଏବେ ରାନ୍ଧିବ।
ଟିକେ କମେଇଦବା, ଫୁଟିଲାଣି।
ଏବେ ତରକାରୀ ହେଇଗଲା।
ହଁ, ତରକାରୀ ହେଇଯିବ ଆଉ। 5 ମିନିଟ୍ ପରେ ହେଇଯିବ।
ହେଇଗଲା ଆଉ କଣ? ହେଇଯିବ ଆଉ କ'ଣ, ହେଇଗଲା ପରେ କଢ଼ା ହେଇଯିବ ତ। ଆଉ ହଉ, ଚାଲ ଯିବା ସେପଟରେ କ'ଣ ହେଉଛି ଦେଖିବା। ହଉ, ଆମେ ଆସୁଛୁ, ସେପଟରେ କ'ଣ ହେଉଛି।
ଆଜ୍ଞା।
ହଉ।
ଆଫ୍ରିକାରେ ତୁ ଆସିନୁ, ଏଇ ସେଇଠି ବଇଛି ଧନ।
ଆଉ
ବୋଉ ଗଲା, ଯାନା ସେଠି ଷଣ୍ଢ ମଣ୍ଢ ଅଛନ୍ତି, ଗୋଡ଼େଇବେ ଯା।
ଆଉ ଶୁଭମ, ସେଠି ଗୋଟେ କଳାଟେ କ'ଣ ଗଲା?
ଆଉ ଆମ ଭାଉଜ ସେପଟେ ସବୁ କାମ ସାରିକି ଆସିଗଲେ।
ବିଲେଇ ନା କ'ଣ? ଗେଟ୍ ତଳେ ବାଟ ଦେଇଗଲା ବାବା।
ଆସୁନା ଟିକେ ଏଇଠି ଆସ ଭାଉଜ। ଦିଟା ଆଳୁ ପୋଡ଼ ଏଇଥିରେ ଆଣିକି, ଆଞ୍ଚ କମିଗଲେ।
ଆଉ ଭାଉଜ ଆସିଲାଣି।
ଚିକେନ ସହିତ ଆଳୁ ଭର୍ତ୍ତା ଗୋଟେ ପରିବା ତ ଆଣି ଦିଟା ପୋଡ଼ି ଅଛି।
ସବୁଆଡ଼େ ଅନ୍ଧାର ହେଇଗଲାଣି, ଆଉ ଭଲକରି ଆସୁନି। ହଉ, ହେଲା ଆଉ।
ଭାଉଜ ଆମର ଚିକେନ ଖାଆନ୍ତିନି, ମଟନ ଖାଆନ୍ତିନି, ମାଛ ଖାଆନ୍ତିନି, ଅଣ୍ଡା। ଆଉ ଯିଏ ବି ଏଇଠି ରୋଷେଇ କରୁଛି, ସିଏ ବି ଚିକେନ ଖାଏନା, ମଟନ ଖାଏନା, କିନ୍ତୁ ରୋଷେଇ କରିବାରେ ବ୍ୟସ୍ତ।
ଆଉ ଆମ ଶୁଭମ।
ଶୁଭମ ବି ଆମର
ଆଇଁଷ ଦେଖିଲା ମାନେ ବାନ୍ତି।
ସିଏ ତ ଆଇଁଷ ଦେଖିଲେ ମାନେ ସିଆଡ଼ୁ ଅ ଅ ହେଇକି ଆସିବ ଯେ, କିନ୍ତୁ
କିନ୍ତୁ ଆମେ ଛାଡ଼ିବାନି।
ମୁଁ ଯୋଉ ରୋଷେଇ କରୁଛି, ମୁଁ ଖାଏନା କିଛି, କିନ୍ତୁ ଆମର ଖାଉଛନ୍ତି ବାପା ପୁଅ ସମସ୍ତେ ମିଶିକି ଏକାଥର।
କୁଆଡ଼େ ଯେତି ଯାଉଛୁ ବୁଲିବାକୁ? ହଉ, ଯାଇକା। ଚଉରା ମୂଳରେ ସନ୍ଧ୍ୟା ଦିଆ ସରିଲାଣି। ସନ୍ଧ୍ୟା ହେଇ ଆସିଲାଣି ପାଖାପାଖି, ଦେଖନ୍ତୁ। ଆମର ହେଇଗଲାଣି ଚିକେନ।
ତରକାରୀ ହେଇଗଲାଣି, ଆଉ 2-3 ମିନିଟ୍ ତ ହେଇଗଲାଣି। ଆମର ଗରମ ମସଲା ପଡ଼ିକି ସରିଲାଣି।
ତ ଦେଖିଲା କେମିତି ହେଇଛି ଦେଖିବା। ୱାଓ, ଓ ଜବରଦସ୍ତ ହେଇଛି ତରକାରୀଟା। ହଁ, ଏଥର କାଢ଼ିଦିଅ।
ନେଇଯିବା ଘରକୁ। ଏସବୁ ତେଲ ହେଇଗଲାଣି, ଥାଳି ହେରିକା ସବୁ ନେଇଯିବା ତମି।
ଏଠି ସବୁ ଆୟୋଜନ ହେଉଛି। ସବୁ ପତ୍ର ପତ୍ର ପଡୁଛି, ଲୋକମାନେ ଆସିଲେଣି ଜଣେ ଜଣେ କରି ବସିବାକୁ।
ଜେଜ।
ବଢ଼ା ହେଲାଣି।
ଜେଜ, ଇଏ କଣ ଆଷ୍ଟ୍ରଏଡ ଆସୁଛି କି?
କିଏ?
ଆଷ୍ଟ୍ରଏଡ ଆସୁଛି କି?
ଗୋଟେ ଧୂମକେତୁ ପୃଥିବୀ ଆଡ଼କୁ ମାଡ଼ି ଆସୁଛି।
ଓ।
ସେ ଏକା କଥା ସାଧା, ଇଏ ବି ସାଧା, ଇଏ ତ କିଛି ପଡ଼ିନି, ଇଏ ସେ ସାଧା।
କାନିକା ଲାଗିଲାଣି।
ନାଇଁ ନାଇଁ, ସେ
ଶିବ।
ହଁ, ସେ ଦେଇଦିଅ, ଟିକେ।
ଆଉ କମ କମ ଟିକେ।
ଏଇ ସେ ସାଧା ଭାତ, ଭିତରେ ଘିଅ ଫିଅ କିଛି ପଡ଼ିନି।
ଆଉ ଧୂମକେତୁ ମାନେ ଆଷ୍ଟ୍ରଏଡ।
ତାର କଣ ଅଧେ ଧଳା ଅଧେ କଳା ଇଏ ଦେଖାଯାଉଛି। ଆରେ କାଳିଆ, କଣ ଖାଇବ କାଳିଆ?
ଜଲ୍ଦି ଆସି କାମ କରିବି, ଅନଲାଇନ୍ କରିବି।
ସେ ଲୋକଟା ବହୁତ ପରିଶ୍ରମ କରିଥିଲା ଆମର, ବହୁତ ପରିଶ୍ରମ।
ଲାଗିଲାଣି ସବୁ।
ଆରେ ତୋ ପୁଅକୁ ଦେଲୁ ଭାତ।
ପନିର ଲାଗିଲାଣି।
କୁନି।
ସେ ସାଧା ଭାତ ଖାଇବି।
ସେଇ ଭାତ ଖାଉ, ସାଧା ସବୁ ସାଧା।
ତୁ ସେ ସାଲେ କାରିକି କର। ତୁ ଯା, ଆମେ ବାଢୁଛୁ।
ତୁ ଯାଉନୁ, ସେ ଭାଇ ତୁ କାହିଁକି?
ଆରେ ଧୁମାଳ ସାଧା।
ମାଛ।
ଏ କଣ କେତେ ଭାତ ଖାଇବ?
ଭାଇ, ଏଠି ଏଠି ଭାଇ, ଏଠି ଏଠି ଭାଇ, ସେଠି ଭାଇ, ସାଧା ସେଠି। ଏଥର ଚିକେନ ଲାଗିଲା।
ବଢିଆ ଲୋକ।
ଖଟା ଖଟା।
ଧୁମାଳ ତ ମାଛ ଫାଛ ଖାଇବନି? ଧୁମାଳକୁ ତରକାରୀ ଦେ, ଧୁମାଳକୁ ଦେ, ଆକୁ ଶିବୁକୁ ଦେ। ଥାଉ, ଥାଉ। ଆଉ ଟିକେ।
ମିକ୍ସଡ କରି।
ଖାଆନ୍ତୁ ଆଜ୍ଞା, ଆପଣ ଖାଆନ୍ତୁ।
ଏ ପିଲାଟି କୋଉ କାମ କରୁଥିଲା ଘରେ? ଶିବ, ଆଉ ମାଛ ମାଛ ଖାଇବନି?
ନା, ସେ ଖାଇବ ନାହିଁ।
ହଉ, ମୁଁ ପାଣି ଦିଏ, ପାଣି ଟିକେ ଦେଇଦିଅ।
ଜିତି, ଚିକେନ ଖାଇକି କହିଲୁ କେମିତି ଲାଗୁଛି? ଭଲ ଲାଗୁଛି ଚିକେନ? ଭଲ ଲାଗୁଛି ଚିକେନ? ଭଲ ଲାଗୁଛି? ହଉ।
ଗ୍ଲାସ୍ ଉପରେ ଦେଇଦିଏ।
ଆଉ ଖାଇଲେଣି, ଆମେ ଯିବା ସେପଟରେ ଖାଇବା।
ଆରେ, ଲେମ୍ବୁ ଦେଲୁ।
ହଁ, ତୁ ଖା, ଯାହା ସିଏ ଖା।
ନାଇଁ।
ତୁ ବସ ହେଇଗଲୁନି, ଏଇଠି ପଳେଇଆ। ସିଏ ଆଇଁଷ ଖାଇବନି।
ଆଇଁଷ ଖାଉନୁ? ପୁଅ ଆମର ଆଇଁଷ।
ପୁଅ ଖାଇବ, ପୁଅ ଆଉ ତା ମା ସେ 2 ଜଣ ଆଇଁଷ ଖାଆନ୍ତି। ସେ ଆଇଁଷ ଖାଇଲା ମାନେ ଉଠିକି ପଳେଇବ ସେ ତମ ଆଗରୁ।
ସେଇଥିପାଇଁ ବା ସେଇଠି ବସୁନି, ନହେଲେ ଅରୁଆ ଡାଲମା ହେଇନା।
ସାଧା ତରକାରୀ ଖାଉନା? ଦିଅ ବା।
ନାଇଁ, ମୁଁ ଖାଇବି।
କାହିଁକି?
ସେ ବା ଶ୍ରାଦ୍ଧ ଦେଇଛି, ଖାଇବୁ? ଖାଆନ୍ତି।
ତମେ ଚାହୁଁଥିଲେ ଟିକେ।
ଶ୍ରାଦ୍ଧ ଦେଲେ ରାତିରେ ବି ଖାଆନ୍ତି ନୁହଁ? ସାଧା କଥା ଅଲଗା, କିନ୍ତୁ ରାତିରେ ଖାଇବାନି, ରାତିରେ ଖାଆନ୍ତି। କିଏ ଆସନ୍ତି?
ଥୁଆ ହେଇଛି ଆଉ ଏକ୍ସଟ୍ରା ଜିନିଷ ସବୁ। ଭାଉଜଙ୍କର ଭାଉଜ ଆମର ସବୁ।
ଏଠି ଚା, ଏଥିରେ କ'ଣ ଅଛି?
ଏଇଟା ମାଛ।
ମାଛ, ସେଥିରେ?
ଏଇଟା ଅରୁଆ ଭାତ ଆମର ଦୁଇ ପ୍ରକାର ହେଇଛି ନା, ଗୋଟେ ଧଳା ଖାଲି ଭାତ।
ଆଉ କ'ଣ ହେଇଛି?
ଡାଲି।
ସେଟା କ'ଣ?
ଡାଲି।
ଡାଲି। ଆଉ ପନିର କୋଉଠି? ୱାଓ, ଏତେ ଜିନିଷ ତାହେଲେ ହେଇଛି। ଖଟା ଗୋଟେ ହେଇଛି ବାବା, ଦେଖିଥିଲେ କୋଉଠି ଗୋଟେ।
ମାଛଟା ବି ଆମର ଭଲ ହେଇଛି, ଦେଖିଛ ମାଛ?
ହଁ ବା, କାଲିଆ ହେଇଛି ପୁରା।
ଚା ବସିଛି।
ଆଉ ଏଇ ଦି ଜଣଙ୍କ ମେହନତରେ ଭୋଜିଟା ହେଇଛି। ହଉ।
ଚନ୍ଦ୍ରଶେଖରପୁର ଯାଇଥିଲା ଭଲ। ମୁଁ ଯାଇଥିଲି ସେଇ ଗଙ୍ଗୋତ୍ରୀ ଜଣଙ୍କର
ଆଇଙ୍କର ଚୁଲି ଲଗା ମେହନତ, ଆଇଙ୍କର ଚୁଲି ଲଗା ମେହନତରେ ଚିକେନ ରନ୍ଧା ହେଇଛି। ଲେମ୍ବୁ ହେରିକା ଦିଆହେଇଛି ତ।
ଆଉ ଶୁଭମ, ତୋର କ'ଣ ଖାଇବା ଆସିଗଲା କି? ତୁ ଟିକେ ଅଲଗା ବସୁଛୁ ନା? ତୁ ଆଉ ସେଗୁଡ଼ା ଆଇଁଷ ଜିନିଷ ଖାଇବା ଲୋକ ନୁହଁ।
ନା।
ବାସ୍ନା ତୋ ଦେହରେ ଯିବନି ନା କ'ଣ ତୋର? ଏଇଟା ତ
ମୁଁ ଛୋଟବେଳେ ମାଛ କେବଳ ଖାଉଥିଲି, ଆଉ ଚିକେନ।
ଇଏ କ'ଣ ପଲଉ ନା କାନିକା? କାନିକାଟା, ଡାଲି ପଡ଼ିଲା, ପନିର, ଖଟା। ଆଉ ଖାଇକି କହିଲୁ କେମିତି ଲାଗୁଛି? କେମିତି ଲାଗୁଛି? ବହୁତ ଟେଷ୍ଟି। ଆଉ ହେଲା, ଖା। ଆଉ ହଉ, ଖା।
ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଜଷ୍ଟ ବିଶ୍ୱ ବି ମୋର ଯିଏ ଚ୍ୟାନେଲ୍ ଯିଏ ମୁଖ୍ୟ, ସିଏ ହେଉଛନ୍ତି ମୋର ପିଇସା ହେବେ। ଆପଣ ସେ ଜଣେ ବ୍ଲଗର, ତାଙ୍କୁ ସବସ୍କ୍ରାଇବ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଟା ମୋର ରିକ୍ୱେଷ୍ଟ।
ହଉ ହଉ, ଖା।